ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ଫୁଲା ଫୁଲା ବଡ଼ି ତରକାରୀ। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ବଡ଼ି ତରକାରୀ ରେସିପିଟି ପୁରା ୱାଚ୍ କରନ୍ତୁ, ଜାଣିପାରିବେ କିପରି ମୁଁ ରୋଷେଇ କରିଛି ଆଉ ବହୁତ ଟେଷ୍ଟ ଲାଗୁଛି। ତ ଆସନ୍ତୁ, ଆମେ ବଡ଼ି ତରକାରୀ ପାଇଁ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ମୁଁ 3ଟା ଆଳୁ ନେଇଛି ଆଉ 6-7ଟା ବଡ଼ି ନେଇଛି, ବଡ଼ ସାଇଜ୍ର, ଘରେ ତିଆରି ବଡ଼ି। ତ ଆଳୁକୁ ମୁଁ ପୂର୍ବରୁ ସିଝେଇକି ରଖିଛି ଆଉ ତାକୁ ଛୋଟ ଛୋଟ ପିସ୍ କାଟି ଦେଇଛି। ଏଇଠି ଆଳୁକୁ ଆପଣମାନେ ନ ସିଝେଇକି ବି ତରକାରୀ ତିଆରି କରିପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସିବ। ଶୀଘ୍ର ଜଲ୍ଦିବାଜିରେ ଯଦି ବଡ଼ି ତରକାରୀ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଆଳୁକୁ ପ୍ରଥମେ ସିଝିବା ପାଇଁ ଦେବା, ତାପରେ ଏହାକୁ ଆମେ ଫ୍ରାଏ କରିବା। ତ ଏବେ କଢ଼େଇ ବସାଇ ଦେଇଛି, ତେଲ ଦେଇଛି। ଏବେ ଆଳୁକୁ ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇଠି ତେଲ ଅଳ୍ପ ବଞ୍ଚିଯାଇଛି, ଏଇଠି ଆଉ ଅଳ୍ପ ତେଲ ଦେବା। କଢ଼େଇରେ ତେଲ ଅଳ୍ପ ଦେଲା ପରେ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ବଡ଼ିକୁ ଏବେ ଫ୍ରାଏ କରିଦେବା। ବଡ଼ିକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦୁଇ ସାଇଡ଼୍କୁ ଫ୍ରାଏ କରିବା, ଉପର ତଳ। ଏହିପରି ଆମେ ସବୁ ବଡ଼ିକୁ ଫ୍ରାଏ କରିଦେବା। ଆଳୁ ବଡ଼ି ଫ୍ରାଏ ହେଇଯାଇଛି। ଏବେ କଢ଼େଇରେ ତେଲ ଦେବା। ଏବେ ହିଙ୍ଗ ଦେବା ଅଳ୍ପ, ଆଉ ଏଇଠି ଭୁର୍ସୁଙ୍ଗା ପତ୍ର କିଛି ଦେଉଛି। ତାପରେ ଏଇଠି ଅଦା, ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ରେଡ଼ି କରିଛି, ତ ତାକୁ ଦେବା ଆଉ ଏବେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଅଧିକ ଭଲ ଲାଗିବ। ତ ଏହାକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ମସଲା ପାଣି ଅଳ୍ପ ଦେବା, ଆଉ ଥରେ ଭଲ ଭାବରେ କଷିବା। ଏବେ ଟମାଟୋ ଦେବା। ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା, ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମସଲା କଷା ଆମର ରେଡ଼ି ହେଇଯାଇଛି। ଏଇଠି ନେବା ଆମେ କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ହଳଦୀ ଦେବା ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା କଷା ରେଡ଼ି ହେଇଯାଇଛି। ତାପରେ ଏବେ ଫ୍ରାଏ କରିକି ରଖିଥିବା ଆଳୁ ଦେବା ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ବଡ଼ିକୁ ବି ଦେବା ଆଉ ହାଲକା ଏବେ ବଡ଼ି, ମସଲା, ଆଳୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ମୁଁ ନଡ଼ିଆ ଆଉ ଚିନାବାଦାମର ଗୋଟେ ପେଷ୍ଟ କରିଛି। ଅଳ୍ପ ଚିନାବାଦାମ ଆଉ ଅଳ୍ପ ନଡ଼ିଆ। ଚିନାବାଦାମ ଭାଗ ଅଧିକା ଦେବା ଆଉ ନଡ଼ିଆର ଅଳ୍ପ ନେବା। ଆଉ ତାକୁ ଗୋଟେ ପେଷ୍ଟ ରେଡ଼ି କରିଛି, ତାକୁ ଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ତ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା ହାଲକା ହାଲକା, ନହେଲେ ଆମର ବଡ଼ି ଫୁଲା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ଆମର ଭାଙ୍ଗିଗଲାଣି। ତ ଏବେ ହାଲକା ହାଲକା ଟିକେ ବୁଲେଇ ଦେବା। ଏବେ ମିକ୍ସ କରିଦେଇଛି। ଏବେ ଦେବା ପାଣି। ଏଇଠି ମୁଁ ନେଉଛି ଗୋଟେ ଗ୍ଲାସ୍ ପାଣି, ଆପଣମାନେ କମ୍ ଅଧିକା ବି କରିପାରିବେ। ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା, ହାଲକା ହାଲକା ଆମେ ବୁଲେଇବା। ମିକ୍ସ କରିସାରିଲା ପରେ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଟିକେ ହାଲକା ଆମେ ମିକ୍ସ କରିଦେବା। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କସ୍ତୁରୀ ମେଥି କିଛି ଦେବା, ହାତରେ ଦଳିଦେବା ଆଉ ତରକାରୀରେ ପକାଇବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟିକେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। କଭର୍ ଖୋଲିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବଡ଼ି ଫୁଲା ତରକାରୀ। ଆଉ ଗ୍ରେଭି ଏତିକି ରଖିବା। ଥଣ୍ଡା ପୁରା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏବେ ଧନିଆ ପତ୍ର ଦେବା। ତ ରେଡ଼ି ହେଇଯାଇଛି ଆମର ଆଳୁ ବଡ଼ି ତରକାରୀ। ଏଇ ରେସିପିଟି ବହୁତ ଟେଷ୍ଟ ଲାଗିବ। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ଦୋସା ସହିତ ବି ଖାଇପାରିବା।
ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.